କାହିଁକି ନା ମହାପୁରୁଷ ଲେଖିଲେ ଏଇଠି ସରିଗଲା, ଆଉ ଆଗକୁ ଆସିବ ନାହିଁ। ହଁ, କୌଣସି ରାଜ୍ୟରେ ହେଉ ବା କୋଉ ଅଞ୍ଚଳ ହଉ, ଜଣେ ଅଧେ ଜିତିବେ, କିନ୍ତୁ ନା, ମହାପୁରୁଷ ଏଇଠି ସରିଗଲା, ଶାସନ କ୍ଷମତାକୁ ଆସିବେ ନାହିଁ ଆଉ ବୋଲି ଗାର ବାଡ଼ି ଦେଇଛନ୍ତି ଅଚ୍ୟୁତାନନ୍ଦ। ବୁଝିଲେ? ସିଏ ହେଲେ ତ୍ରିଯଟା ବଂଶ। ତ୍ରିଜଟାର ବଂଶ ମିଳି ରେଳରେ ନେବେ
ଦାରୁକୁ ଭିଡ଼ିଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ।
ତ ସବୁ ବୁଦ୍ଧି ଜୀବ ସରି
ଯାଇ ଫୁଲ, ସେ ତ ସବୁ ବୁଦ୍ଧି ଯିବ ସରି ଯାଇ ଫୁଲ, ଆଲୋ ଯାଇ ଫୁଲ,
ସେ ତ ସବୁ ବୁଦ୍ଧି ଜୀବ ସରି
ଯାଇ ଫୁଲ।
ବୋଲେ ବାବୁରେ, କେତେବେଳେ ନେବ? ନା ଯେତେବେଳେ 22 ପାବଚ ମୀନକଳି ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁଥିବ, ଆଉ ସେଇ ସମୟରେ ତ୍ରିଜଟା ବଂଶ ଭିଡ଼ିକି ନେବେ। ନା କୋଉଠିକି ନେବେ ଠାକୁରଙ୍କୁ? କୋଉଠି ନେବେ? ସୋନପୁର ନେଇକି ରଖିଥିଲେ ଆଗରୁ, ନେଇକି ରଖିଥିଲେ ଗଞ୍ଜାମ ଜିଲ୍ଲାର ମାର୍ଧା, ନେଇକି ରଖିଥିଲେ କୋଉଠି ନା ଗଡ଼କୁଜଙ୍ଗ, ଏଭଳି ଅନେକ ଚିଲିକାରେ ନେଇକି ରଖିଥିଲେ, ଯେତେ ଥର ଯାଇଛନ୍ତି। ଆଗକୁ ପୁଣି କୋଉଠିକି ନେବେ? ଲକ୍ଷ୍ମୀକୁ କହନ୍ତି ଶ୍ରୀ ଜଗନ୍ନାଥ ପ୍ରାଣ ସଖୀ ଶୁଣା କ୍ଷେତ୍ର ବୃତ୍ତାନ୍ତ, ଶ୍ରୀକ୍ଷେତ୍ରେ ମୁଁ ଆଉ ରହିବି
ନାହିଁ,
ନିଜ ସ୍ଥାନକୁ ମୁଁ ଯିବି ପଳାଇ, ସେ କହୁଅଛି ସତ୍ୟ। ନିଜ ସ୍ଥାନ ମୋରା ରସନା ସ୍ଥିତ, ସେ କହୁଅଛି
ସତ୍ୟ।
ଲକ୍ଷ୍ମୀ ଲୋ, ଏ କ୍ଷେତ୍ରରେ ଆଉ ରହିବିନି, ଛାଡ଼ିକି ପଳେଇବି। କାହିଁକି ଛାଡ଼ିକି ପଳେଇବି? ଅନେକ କାରଣ ରହିଛି, ଆମେ କେବେ ଆସିଲେ କହିବୁ। ନା କୁଆଡ଼କୁ ଯିବେ ଏଠୁ ଛାଡ଼ିକରି? ନା ନିଜ ସ୍ଥାନ ମୋର ରସନା ସ୍ଥିତ। କୋଉଠି ଯିବି? ରସନା ସ୍ଥିତ କହିଲେ, ରସନା କହିଲେ କଣ? ଯିଏ ରସକୁ ଆସ୍ୱାଦନା କରେ, ଆମ୍ବଟା ଖଟା କି ମିଠା କିଏ ଜାଣେ? ଆଖି, ନାକ, କାନ ନା କିଏ ଜାଣିବ? ଜିଭ। ଜିଭକୁ ରସନା କହନ୍ତି। ଆଉ ଇଏ ଜିଭ ରସନା ସ୍ଥିତ କହିଲେ ଜିଭ ଉପରେ ଯୋଉଟା ଅଛି ସେଇଠିକି ମୁଁ ପଳେଇବି। ଆଉ ଟିକେ ଭଲ୍ୟୁମ ଦିଅ। ଆମ ଜିଭ ଉପରେ କଣ ଅଛି କହିଲେ? ସକାଳେ ଦାନ୍ତ ବ୍ରଶ କରିସାରିଲା ପରେ ଆମେ କଣ କରନ୍ତି? ଜିଭ ଛେଲାରେ ଜିଭକୁ ଛେଲନ୍ତି। କଣ ବାହାର କରନ୍ତି? ଛତିଆ ନୁହେଁ? ମୁଁ ଏଇଠିକି ପଳେଇବି। ଏଇ ଛତିଆ ନା କୋଉ ଛତିଆ? କାହିଁକି ଯିବେ ଠାକୁର କୋଉ ଛତିଆକୁ? ନା ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକ୍ତଙ୍କୁ ଲୋଡ଼ିବାକୁ।
ଜୟ ଜଗନ୍ନାଥ ପତି
ହରି ବୋଲ।
ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ, କଳି କଳୁଷ ନିସ୍ତାର।